କର ଲିପୁ, କର ଲିପୁ, କର ଲିପୁ।
ବଣିଆପା, ଏ ବଣିଆପା, ତମେ କୁଆଡେ ଗଲ ଯେ? କେତେ ଖୋଜିଲିଣି।
ପାଉନି।
ବଣିଆପା, ସବୁଦିନ ନାଚ ଗୀତ ଶିଖେଇବେ ବୋଲି କହୁଛନ୍ତି, ହେଲେ କୋଉଦିନ ନାଚ ଗୀତ ଶିଖଉନାହାନ୍ତି। ସବୁଦିନ ଏମିତି କରି ଭଣ୍ଡେଇ ଦଉଛନ୍ତି। ଆଜି ଯେମିତି ହଉ ମୁଁ ତାଙ୍କୁ କହୁଛି ନାଚ ଗୀତ ଶିଖେଇ ରହିବି। ବଣିଆପା, ଏ ମା, ତମେ କଣ ଏତେ ସୁନ୍ଦର ଦେଖାଯାଉଛ।
ଦେଖାଯିବିନି? ଆଜି ପରା ସିଏ ଆସିବେ।
ସିଏ କିଏ ଯେ?
ମୁଁ କଣ ତାଙ୍କ ନାଁ ଧରିବି?
ଓ, ବୁଝିଲି ବୁଝିଲି, ଡାଙ୍ଗ ଭାଇ ଆସିବେ ବୋଧେ।
ହଁ, ଆଜି ଶନିବାର ତ, ସିଏ ଆସିବେ। ହେଇଟି ଆଜି ରାତିଟା ପୁରା ଆମର ଜମିଯିବ।
ଜମିଯିବ? କଣ ଜମିଯିବ ଯେ?
ସେ ଲାଜ କଥା ମୁଁ କହିପାରିବିନି। ତମେ ବାହା ହେଲେ ବଡ଼ ଛାଞ୍ଜାଣି ଯିବନି।
ମୁଁ ବାହାହେବି? ମତେ କାହିଁ କିଏ ବାହା ହବ ଯେ? ମୋ ବାପା ତ ଯୌତୁକ ଦଉନି, ମତେ ପୁଣି କହୁଛନ୍ତି କିଏ ବାହା ହବ?
କିଏ କାହିଁ ବାହା ହବ? ମୁଁ କଣ ମରିଗଲିଣି? ମୁଁ ବାହା ହେଇ ପଡିବିନି?
ତମେ ମତେ ବାହା ହବ?
ହଁ।
ନାଇଁ ନାଇଁ, ତମେ ତ ଗୋଟେ ଝିଅ ପିଲାଟେ, ତମେ ମତେ କେମିତି ବାହା ହବ ଯେ?
ମଲା, ଆଜିକାଲି ଚାଲିଲାଣି, ଝିଅକୁ ଝିଅ ପୁଅକୁ ପୁଅ ବାହା ହେଲେଣି।
ନା ନା ନା, ମୁଁ ତମକୁ ବାହା ହେବିନି, ମୁଁ ଗୋଟେ ପୁଅ ପିଲାକୁ ବାହା ହେବି। ତମେ ମୋ ପାଇଁ ଗୋଟେ ପୁଅ ପିଲା ଯୋଗାଡ଼ କରିଦବ ନା?
ହଉ, ଠିକ ହେଲା, ଯୋଗାଡ଼ କରିଦେବି। ଆଚ୍ଛା, ମତେ କଣ ପାଇଁ ଡାକୁଥିଲ କହିଲ?
ତମେ ସବୁଦିନ କହୁଛ ନାଚ ଗୀତ ଶିଖେଇବ, ହେଲେ କୋଉଦିନ ଶିଖଉନ। ଏମିତି କହି ସବୁଦିନ ଭଣ୍ଡେଇ ଦଉଛ। ଆଜି ଯେମିତି ହଉ ତମେ ମତେ ନାଚ ଗୀତ ଶିଖେଇକି ରହିବ।
ଶଳା ନାଚ କିଏ, ଗୀତ କିଏ, ମୁଁ କିଏ? ଶଳା ମୁଁ ପୋଲିସ ବାଲା କୋଉ ଅବସ୍ଥାରେ ମୁଁ ଆସି ପହଞ୍ଚିଲିଣି। ହଁ, ଦୌଡ଼ା ଦୌଡ଼ି ଡିଆଁ ଡିଇଁ ହେଲେ ମୁଁ କରେଇ ଦିଅନ୍ତି, କିନ୍ତୁ ନାଚ ଗୀତ ମୋ ଦ୍ୱାରା ହେଇପାରିବ।
ବଣିଆପା, ତମେ କଣ କହିଲ କି?
ନା, ଭାବୁଥିଲି ନାଚ କଥା।
ଓହୋ,
ଆଚ୍ଛା, କଣ ନାଚିବ, କଣ ଗାଇବ କହିଲ?
ମୁଁ ଆଧୁନିକ ଗାଇବି ଆଉ କଥକଲି ନାଚିବି।
ଆଧୁନିକ କଥକଲି କାଇଁ ମାମୁନି ଥେଇ ଥେଇ ହବନି?
ତମେ ଯଦି କହିପାରିବ ହବ,
ନହେଲେ ନାଲି ଆମ୍ବ ହବନି?
ସବୁ ହବ।
ତାହେଲେ କଥକଲି ଫାଇନାଲ ଶିଖିବ?
ହଁ।
ଆଁ? ମୁଁ ବି ଶିଖେଇ ଦେବି।
ମାମୁନି ଥେଇ ଥେଇ।
ତମେ ତାହେଲେ ବଣିଆ ନୁହଁ?
ନା, ମୁଁ ଟୁ ଇନ୍ ୱାନ୍।
ମାନେ?
ମୁଁ ବଣି, ମୁଁ ଡାଙ୍ଗ।
ତାହେଲେ ବଣିଆ କୁଆଡ଼େ ଗଲେ? ତମେ ବଣିଆ ନୁହଁ? ବାପା, ବାପା!
ଏ, ବାପାକୁ କାହିଁ ଡାକୁଛୁ? ଶଳା, ତୋ ପାଇଁ କୋଉ ଅବସ୍ଥା ହେଇଛି ମୁଁ ଜାଣିଛୁ ନା? ବାହାରକୁ ଗଲେ କୁକୁର ଗୋଡେଇବି। କହିଲା ବାପା। ଆଁ?
କଣ?
ଆଁ?
ତମେ ମତେ ବାହା ହବ?
ଖାଲି ତୋତେ ବାହା ହବା ପାଇଁ ଏ ଅବସ୍ଥା ହେଇ ତମ ଘରେ ପଡି ରହିଛି।
ତମେ ମତେ କେମିତି ବାହା ହବ? ମୋ ବାପା ତ ଯୌତୁକ ଦଉନି।
ଏ ନଦଉ, ମୁଁ ପୋଲିସ ଚାକିରି କରିଛି, ମୋର ପ୍ରମୋସନ ହବ, ଦରମା ବଢିବ, କ୍ୱାର୍ଟର ମିଳିବ।
କେମିତି?
ତାପରେ ଭାଇ ଘମା ଘଟିଆ ହନିମୁନ କରିବା।
କଣ କିଲୋ?
କିଏ ଗୋଟେ ଡାକ।
ଲୋ ମା, ଟିକେ ଡାକୁଛି।
ବାପା, ମୁଁ ଭାବିଲି ଅଣ୍ଡିରା ବିଲୁଆ ରଡ଼ି ଛାଡ଼ିବ। ଆଇ ବାପା, ଶଳା ବାହାରିଲା ପରେ ପଶୁ ନାହିଁ।
ସେ ଆଉ ବସିବନି। ନାଇଁ।
ଏଇ ଏଇ, ମତେ କୋଉଠି ଲୁଚେଇ ଦେ।
କୋଉଠି?
ତା ନହେଲେ ତୋ ବାପା ମୋ ପିଠିରେ ପୋଖରୀ ଖୋଳିକି ଚାଇନା କୋଉ ଛାଡ଼ିବ।
କୋଉଠି ଲୁଚେଇବି? କଣ ଦେଖୁଛ?
କଣ କିଲୋ? ନାକରୁ ପାଣି ମାରି ପଇଲା ରେ। ଲୋ ମା, ତୁ ଏଇଠି ଠିଆ ହେଇଛୁ, ମୁଁ ତ ଡାକୁଛି, ମୋ ଡାକ କଣ ତୁ ଶୁଭୁନି? ଚା ଦବା ଟାଇମ କଣ ତୋର? କି ଅଦ୍ଭୁତ!
ବାପା, ସିଏ ହଉଛନ୍ତି ଡାଙ୍ଗ ଭାଇଙ୍କର ସାନ ଭାଇ ବତା।
ହାଁ? ବତା ଗଳା, ବତା, ବାଉଁଶ, କଣି, ଡାଙ୍ଗ ସବୁ ମୋରି ଜାଗାରେ, ମୋରି ଘରେ ଏକାଠି ହେଇଗଲେ। ଇଏ କଥା କଣ? ଆଚ୍ଛା, ଇଏ ଏମିତି ଅଧା ପୁରୁଷ ଅଧା ସ୍ତ୍ରୀ, ଇଏ କଣ କଥା?
ବାପା, ସିଏ ହଉଛନ୍ତି ଗୋଟେ କିନ୍ନର।
କିନ୍ନର?
ହଁ।
କିଲୋ, କିନ୍ନରଙ୍କର କଣ ଅଭାବ ଏମିତି ପଇଲା? ଇଏ ସରକାର ତାଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରିଦେଲେଣି, ତାର ଏମିତି କଣ ଅଭାବ ପଇଲା ସେ ଭିକାରୀ ଘରୁ ଚାଲି ଆଇଲେ?
ନାଇଁ, ତାଙ୍କର କିଛି ଅଭାବ ନାହିଁ। ବଣିଆପାଙ୍କର ପିଲା ପିଲି ହବ ତ, ସେଥିପାଇଁ ସେ ସାଦ ନେଇକି ଆମ ଘରକୁ ଆସୁଛନ୍ତି।
ତ ଆଉ ଭଲ ହେଲା, ଭଲ ହେଲା, ନୂଆ ଜିନିଷ ଟିକେ ପାଟିରେ ବାଜିବ ଆମର। ଆଚ୍ଛା, ସବୁ କଣ କଣ ତମେ ଆଣିଛ?
କିଛି ଆଣିନି ଗୋ। ବଣି ଭାଉଜ ବାଳ ଖାଇବାକୁ ଇଚ୍ଛା କଲେ ତ, ସେଥିପାଇଁ ମୋ ଭାଇ ମତେ ବାଳ ଦେଇଛନ୍ତି, ନଉନା ବାଳ।
ଇଏ କି କଥା? ହେ ଭଗବାନ, ଇଏ କାନ ଆଜି କଣ ଶୁଣିଲା? ଇଏ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ହେଲେ କେତେ କଣ ସୁଆଦିଆ ଜିନିଷ ଖାଇବାକୁ ଇଚ୍ଛା କରନ୍ତି। ତମ ଭାଉଜ କଣ ବାଳ ଖାଇବାକୁ ଇଚ୍ଛା କଲେ, ତମେ ବାଳ ନେଇ ଚାଲି ଯାଉଛ? ଇଏ ତମ ଭାଉଜ କଣ ଭାଲୁ ଛୁଆ ଜନ୍ମ କରିବ କି?
ସେ କଥା ମୁଁ ଜାଣିନି ଗୋ।
ଆଁ?
ମୋ ଭାଇ ଯାହା ଦେଲେ ମୁଁ ସେଇ ଆଇଲି। ଯଦି ତମର ସନ୍ଦେହ ହଉଛି, ଯାଉନ ମୋ ଭଉଣୀ ଭାଉଜ ପଚାରେ ବାଳ ଖାଇବା ପାଇଁ ଇଚ୍ଛା କଲେ।
ଇଏ ପଚାରିବି କଣ ରେ? ଆଜି ସେ ବାଳ ଖାଇକି ତୁରନ୍ତ ଏ ଘରୁ ବିଦା କରିବି। ସିଏ ମୋ ଘରେ ରହିଲେ ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବ। ଆଜି ବାଳ ଖାଇବନି, କାଲି ମୁଣ୍ଡ ଖାଇବ, ତାପରେ ତ ଛାତି ଖାଇବ, ତାପରେ ତ ପେଟ ଖାଇବ, ତାପରେ ନା, ସେ ବାଳ ଖାଇକି ଆଜି ମୁଁ ଏ ଘରୁ ବିଦା କରିବି। ଏ କଣି, ସେ ବାଳ ଖାଇ
ସେ ପାଇଖାନା ଯାଇଛନ୍ତି।
ସେ ପାଇଖାନାରେ ଯାଉଛି, ପାତାଳ ପୁରେ ଯାଉ, ଆଜି ତୁରନ୍ତ ତାକୁ ଏ ଘରୁ ବିଦା।
ବାପା, ମୋ କଥା ଶୁଣିଯାଅ। ବାପା, ବାପା!
ଆଉ ବାଳ ଟିକେ ନେଇଗଲ ନାହିଁ।
ବାପା! ଡାଙ୍ଗ ଭାଇ, ଏବେ କଣ କରିବା ଯେ?
କଣ କରିବା? ତୋ ବାପା କାହାକୁ ଖୋଜିବାକୁ ଗଲା?
ବଣି ବାପାଙ୍କୁ।
ବଣିଆ ପାଖକୁ। ସେ ବଣି ଖୋଜ ଆଉ ଡାଙ୍ଗ କିନ୍ତୁ କଣିକି ଧରି ଫେରା।
କୁଆଡ଼େ ଯିବା?
ମ୍ୟାରେଜ ଅଫିସ, ସେଇଠି ରେଜିଷ୍ଟର ମ୍ୟାରେଜ କରିକି ଘମା ଘଟିଆ ଚଉଠି କରିବା।